ଅମିଳା ଚାମ ଦଉଛି। ସେ କ'ଣ ପିଲାମାନେ, ଝିଅ ପିଲା କୁଆଡ଼େ ଆସିକି ସିଗାରେଟ ତାରି ଟାଣୁଛନ୍ତି।
ସେଟା ମହିନ୍ଦ୍ରା XUV 700, ଯୋଉ ହ୍ୱାଇଟ୍ କଲର୍ ଥାର୍। ସେପଟେ ବୋଲେରୋ ନିଓ ଗୋଟେ ଥୁଆ ହେଇଛି ଏନ୍ଟା।
ଆଚ୍ଛା, ହିମାଂଶୁ ଥାଳି, ମାଛ ଥାଳି, ମାଛ ଥାଳି ବାବୁ କତି ଆସିଗଲା। ଆଜି ଚାଲିଲୁ ଆମେ ଅନୁଗୁଳ ବଇଣ୍ଡା ପାଖକୁ ଆମେ ଯାଉଛୁ। ଆଉ ପ୍ରୋଗ୍ରାମ୍ ସେଇଠି ଅଛି, ଲକ୍ଷ୍ମୀ ପୂଜା ପ୍ରୋଗ୍ରାମ୍। ତେଣୁକରି ରେଡ଼ି ରାଡ଼ି ହେଇଗଲାଣି। ଆମର ପଛକରେ ଗାଡ଼ି ଏଇଠି ଠିଆ ହେଇଛି ଦେଖନ୍ତୁ। ଆଉ ବାବୁ ଆଜି ଆସୁଛି। ବାବୁ ବହୁତ ଦିନ ପରେ ଫେର ଏଣ୍ଟ୍ରି କରିଛି ଆମ ସାଙ୍ଗରେ, ଆଜି ଯିବ। ତେଣୁକରି ତା ଭିତରେ ଆମେ ଯିବୁ ଫେର ଗାଡ଼ି ବିଷୟରେ ଆଉ ଟିକେ ବୁଝିବାକୁ, ଆଉ ମାନେ ପେମେଣ୍ଟ କରି ପୁରା ରେଡ଼ି କରିବୁ। ସୋମବାର ମଙ୍ଗଳବାର ସୁଦ୍ଧା ଆମର ନିଜର ନୂଆ ବୋଲେରୋ ହେଇଯିବ। ତ ସେଠି କାମ ସାରି ମହିନ୍ଦ୍ରା ସୋରୁମକୁ ଯିବୁ, ସେଠାରୁ ଆମେ ସିଧା ଡାଇରେକ୍ଟ ଯିବା ଅନୁଗୁଳ। ଏବେ ଆମେ ଆସି ବାଲିକୁଦା ହେଇଗଲାଣି, ଜାମ୍ ଧରିଛି ଗାଡ଼ି ପୁରା। ଟ୍ରାଫିକ୍ ପାଖରେ ଅଛୁ ଆମେ। ଆଉ ଆଗରେ ପଡ଼ିବ ଆମ ଆଗରେ ଆମର ମହିନ୍ଦ୍ରା ସୋରୁମ୍ ପଡ଼ିବ, ଆଉ ସେଇଠି ଯାଉଛୁ। କେମିତି ଲାଗିଛି ଗାଡ଼ି। ଏବେ ଆମେ ଆସି ମହିନ୍ଦ୍ରା ସୋରୁମ୍ରେ ପହଞ୍ଚି ଯାଉଛୁ। ଏଇ ସବୁ ଗାଡ଼ି ଥୁଆ ହେଇଛି ଆଉ ଆମେ ଭିତରକୁ ଯିବା, ଏ ଭିତରକୁ ଏଣ୍ଟ୍ରି କରିବା। ଆଉ ଆମ ସତ୍ୟବାବୁଙ୍କ ସାଙ୍ଗରେ କଥା ହେଇ ଆଜି ସବୁ ରେଡ଼ି ରାଡ଼ି କରି ଆମେ ସୋମବାର କି ମଙ୍ଗଳବାର ଆମର ଗାଡ଼ିଟାକୁ ନେଇକି ଯିବା। ଆପଣ ହିମାଂଶୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଅଛି। ତେବେ ଏଠି ସବୁ ଆମର ଫାଇନାଲ୍ ହେଇଗଲା ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି ଏଠି ଥୁଆ ହେଇଛି। ଆଉ
ଏଇଟା ଥାର୍।
ଥାର୍ ଆଉ
3XO XUV। ସେଟା ମହିନ୍ଦ୍ରା XUV 700, ଯୋଉ ହ୍ୱାଇଟ୍ କଲର୍ ଥାର୍। ସେପଟେ ବୋଲେରୋ ନିଓ ଗୋଟେ ଥୁଆ ହେଇଛି ଏନ୍ଟା।
ଆଚ୍ଛା, ହିମାଂଶୁ ବୁଝାଉଛି ଗାଡ଼ି।
ସ୍କର୍ପିଓ।
କୋଉ ଗାଡ଼ିଟା ନେବା କହୁଛନ୍ତି ଆପଣ?
ଆମର ତ ଅଲରେଡ଼ି ବୁକ୍ ହେଇସାରିଛି।
ଆଚ୍ଛା, ତ ଯିବା, ତେବେ ଯିବା ଏବେ। ଆଉ କାମ ରହିଲାଣି ଆମର, ଯିବା।
ଏଇଟା XUV electric.
ଆଚ୍ଛା, ଇଲେକ୍ଟ୍ରିକ୍। ଆଚ୍ଛା।
ଏଇଟା EV।
Hotel ପ୍ରସାଦରେ ଆମେ ସବୁ ବସିଛୁ। ସେକର ସବୁ ଆଇଁଷ ପାଟି ବସିଛନ୍ତି, ଏକର ବି ସବୁ ଆଇଁଷ ପାଟି, ଖାଲି ମୁଁ ସାଧା ପାଟି ଅଛି। ଆଉ ସେକର ରୋମାଲି ସୁଶ୍ରା, ସିଏ ମଧ୍ୟ ସାଧା ପାଟି, ଗୋଟିଏ ଥାଳି ଆଜି ଖାଇବେ। ଏ ସବୁ ଥାଳି, ମାଛ ଥାଳି, ମାଛ ଥାଳି ବାବୁ କତି ଆସିଗଲା। ଇଏ ସବୁ ମାଛ ଥାଳି, ଇଏ ମାଛ ଥାଳି ତମର। ଆମର ସାଧା ଥାଳି ଆସିନି। ତା ହିସାବରେ ମୋର ଭାତ ହେଇଛି, ଆଉ ବେସନ ତରକାରୀ ହେଇଛି, ଏଠି ଖଟାଟେ ହେଇଛି, କଲରା ଚିପ୍ସ ଆଉ ଡାଲି, ଏଇସବୁ ଖାଦ୍ୟ। ତ ସେମାନେ ତ ଖାଇଲେଣି ସବୁ, ଏବେ ଖାଇବା ଆମେ। ଆଉ ଏବେ ମୁଁ ସାଧା ପାଟି, ସାଧା ପକୁଡ଼ିଟା ବଢ଼ିଆ ହେଇଛି, ପକୁଡ଼ିଟା ଭଲ ଲାଗୁଛି, ଖଟା ମଧ୍ୟ ଦେଇଛି ତ ଭଲ ଲାଗୁଛି, କଲରା ଚିପ୍ସଟା ବି ଭଲ। ତାଙ୍କର ଟିକେ ମାଛ କ'ଣ ଟିକେ ଖରାପ ପଡ଼ିଯାଇଛି, ମାନେ ମସଲା ପ୍ରବଳ ତାଙ୍କର ମାଛରେ, ତେଣୁକରି ଟିକେ ଅଶାନ୍ତି ଅଛନ୍ତି ସବୁ। ଆପୁ ଚଳିବ ତ? ଆପକୁ ଚଳିବ। ତେବେ ଢେଙ୍କାନାଳ ଗଲେ ଆମର ରାସ୍ତାରେ ଆମେ ଦେଖୁ ବିଭିନ୍ନ ପ୍ରକାର ପାହାଡ଼ ଆଉ ଜଙ୍ଗଲ ଆଉ ପାହାଡ଼ ଦେଇ ଆମେ ଯାଉ, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ସୁନ୍ଦର ଲାଗେ ଜଙ୍ଗଲ ଆଉ ପାହାଡ଼ ଗୁଡ଼ିକ ଦେଖିବାକୁ। ତେଣୁକରି ମୁଁ ଯେତେବେଳେ ବି ଯାଏ ଯେକୌଣସି ଜାଗାକୁ, ପାହାଡ଼ ଦେଖିଲେ ମୁଁ ତାକୁ ରେକର୍ଡ଼ିଂ କରିଥାଏ। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତେବେ ଏବେ ଆମେ ଆସି ଅନୁଗୁଳରେ ପହଞ୍ଚିଗଲୁ। ଅନୁଗୁଳ ଓଭର ବ୍ରିଜ୍ ଦେଇ ଯାଉଛୁ। ଆଉ ଏଠି ରହିଲା ବଇଣ୍ଡା 60 କିଲୋମିଟର। ଆଉ ପ୍ରୋଗ୍ରାମ୍ ଯେଉଁଠି ହେଉଛି, ସବୁ କଳକାରଖାନା ଦେଖାହେଲାଣି। ଆଉ ପ୍ରୋଗ୍ରାମ୍ ଯେଉଁଠି ଅଛି 70 କିଲୋମିଟର ଭଳିଆ, ସେ 72 କିଲୋମିଟର ଭଳିଆ ରହିଲାଣି। ତ ଜଲ୍ଦି ପହଞ୍ଚିବ, 3ଟା ବାଜିଛି, ଜଲ୍ଦି ପହଞ୍ଚିବ। ଆମେ ବାଇପାସ୍ରେ ଠିଆ ହେବା ଦ୍ୱାରା ଆମର କାଳିଆ ଆସି ପହଞ୍ଚି। ଆରଥର ଆମେ ଯାଇଥିଲୁ ଅନୁଗୁଳରେ, କାଳିଆ ଦେଖାନଥିଲା। ସେ ଆମର ମେଡ଼ିକାଲରେ, ଅନୁଗୁଳ ମେଡ଼ିକାଲରେ କ'ଣ ତୁ ଅଛି?
ଅଛି ମାଇକ୍ରୋବାୟୋଲୋଜି ଲାବୋରେଟୋରୀ ଆସିଷ୍ଟାଣ୍ଟ।
ଆଚ୍ଛା, ଆଉ ତାର ଏଠି ସମସ୍ତେ ଚିହ୍ନା। ଅନୁଗୁଳ ମାନେ କାଳିଆ ପୁରା ରାଜା, ସମସ୍ତେ ଚିହ୍ନା। ପୋଲିସଠୁ ଆରମ୍ଭ କରି ଡାକ୍ତରଠୁ ଆରମ୍ଭ କରି ଆଉ କ'ଣ ସବୁ ଚିହ୍ନା ତୋର। ଆଉ ଗାଁ କେବେ ଯିବେ?
ଯିବା ଛୁଟି ହେଲେ ଆଉ।
ଅନୁଗୁଳ ଚିଫ ମିନିଷ୍ଟର।
ଆମର ଗାଡ଼ି ଆସି ଯାଉଛି ଆଉ 4-5 ଦିନ।
ଆସୁଛି ଯେ କ'ଣ ଏପଟେ ଗଲନି ଟାଉନ ଦେଇକି?
କାଇଁ ଯାଉଛି? ଆମେ ସିଧା ପଳେଇବା।
ସେଇଠି ଜଣେ ବଇଣ୍ଡାରେ ଗୋଟେ ପିଲାଟା ଅଛି।
ତୁ ନେଇକି ଯିବୁ ଆଜି?
ସିଏ ପଳେଇଛି ଆଗୁଆ ବା, ତା ଡ୍ୟୁଟି ସରିଛି, ସେଇଠି ଅଛି ସେ ପୁରା ବଇଣ୍ଡା ତାଙ୍କ।
ଏବେ ଆମେ ଆସି ପହଞ୍ଚିଗଲୁ ବଡ଼କେରା। ବଡ଼କେରା ଛକରେ ଆମେ ଖୋଜୁଛୁ କେଉଁଠି ଭଲ ଚା ଦୋକାନ ମିଳିବନି।
ଚାହା ଦୋକାନଟା ଭଲଟେ ଦେଖିବା ଯଦି ପିଇବା, ନହେଲେ ଅନ୍ୟ କୋଉଠି ଯାଇକି ଯିବା ପିଇବା। ହଁ, ଭଲ ଥିଲା ମାନେ ତ କହନା।
କନ୍ଦିଟା।
ଆଉ କୋଉଠି? ହଁ, ଆମେ କନ୍ଦିଆ ଦେଖିଥିଲୁ। ସେ କନ୍ଦିରେ କ'ଣ ଚା ପିଇ ହବ? ତେଣୁକରି ଆଗରେ ଗୋଟେ ଭଲ ଦୋକାନ ଦେଖିବା କୋଉଠି। ତେବେ ବଡ଼କେରା ମାର୍କେଟରେ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲାଇଟ୍ ମଧ୍ୟ ବହୁତ ସଜା ହେଇଛି ସୁନ୍ଦର ଭାବରେ। ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ରେକର୍ଡ଼ିଂ ଟିକେ କରେ, ଆପଣମାନଙ୍କୁ ଦେଖେଇବା। ଆଉ ଗୋଟେ ଚାହା ଦୋକାନ ମିଳିଛି ଆମକୁ, ଭଲ ଦୋକାନ, ବଢ଼ିଆ ଡିଜାଇନ୍ ହେଇଛି। ତୁମକୁ ଚା କେମିତି ମିଳିବ ଦେଖିବା। ସମସ୍ତେ ଏଣ୍ଟ୍ରି କରିଗଲେଣି ଆମର, ଆମେ ଖାଲି ହିମାଂଶୁର ମୋର ଯାଉଛୁ। ବଢ଼ିଆ ଦୋକାନଟା ହେଇଛି, ସାଜସଜାରୁ ଦେଖାଯାଉଛି, ବଢ଼ିଆ ଦୋକାନ ହେଇଛି। ହଁ, ଚାମ୍ପା ମରା ହେଇଛି, ଚାମ୍ପା। ବଢ଼ିଆ ଦୋକାନଟା ହେଇଛି। ଏ ଆମର ଅମିଠା ଚା ମିଳିଯାଇଛି ଏବେ। ଭାଇ ତାଙ୍କର ପିଇଲେଣି, ମୁଁ ଏଥର ପିଇବି। ଏବେ ସମସ୍ତେ କଫି ପିଇବାରେ ମଗ୍ନ ଅଛନ୍ତି। ସଞ୍ଜୟ ଭାଇ, କ'ଣ କହୁଛ?
ନାଇଁ, ମୁଁ କ'ଣ କହିବି, ମୁଁ କଫି ଟିକେ ପିଉଛି, ଟିକେ କହିବି, ତାପରେ ଯାହା ବ୍ୟବସ୍ଥା ସେ ତାର କରିବ। ଆଉ
ହଉ, ଦିଅ ଆମକୁ ଦିଅ। ଭାଇଙ୍କ ଦୋକାନ ଅଛି, ପିଉଛୁ କଫି। ଆଉ ଦେଖାଯାଉ, ଆମେ ତ ଅମିଠା ଚା ଗୋଟେ ପିଇ ସାରିଲେଣି, ତାପରେ ଆଉ ଗୋଟେ କଫି ପିଇଦେବା। ଆଉ ତେବେ ଆ ଭିତରେ ବର୍ଷା ହେଇଯାଇଛି, ବର୍ଷା ହେଇଯାଇଛି, ସେମିତି ଚାଲିଛି। ବର୍ଷା ବର୍ଷା ଆଗକୁ ବଢ଼ୁଛି। ଆଉ ଏଠି ରହିଲାଣି 50 କିଲୋମିଟର ଆମର ଯେଉଁଠି ଯାଉଛି ଜାଗା। ବର୍ଷା ବହୁତ ସମୟ ହେଲାଣି। ଆମେ ମଝିରେ ଚା ଫା ପିଇକି ଆଇଲୁ। ଏମିତି ପାଣି ଠିଆ ହେଇଛି। ଆଉ ଏକରେ ଦେଖନ୍ତୁ, ପାହାଡ଼ ଗୁଡ଼ିକ ସବୁ ଲାଗିଛି। ଆଉ ଇଆଡ଼େ ତ ଆସିଲେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ଆଉ ଇଆଡ଼େ ତ ପ୍ରବଳ ପାହାଡ଼ ସବୁ, ବହୁତ ପାହାଡ଼। ଦେଖିବାକୁ ଖୁସି ଲାଗେ ପାହାଡ଼ ଦେଖିବାକୁ, ଘନ ଜଙ୍ଗଲ। ଏମିତି ଦେଖନ୍ତୁ ଗଛ ବୃକ୍ଷ, ମଝିରେ ମଝିରେ କାଁ ଭାଁ ଗୋଟେ ଗୋଟେ ଗାଁ ପଡ଼ୁଛି କି ଘର ଦୁଇ ଚାରିଟା ପଡ଼ୁଛି। ଯାହା ହଉ, ଏବେ ସନ୍ଧ୍ୟା ହେଇଗଲାଣି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳିଲାଣି ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ସେଟା। ତେବେ ଆମେ ଯେଉଁଠି ଯାଉଛୁ ସେଠି ଭଲ କି ଷ୍ଟେଜ୍ ଫେଜ୍ ରେଡ଼ି ରାଡ଼ି କରିନାହାନ୍ତି। ଦୀପନି କହିବା କଥା ଆମ ସାଉଣ୍ଡ ଆଗରୁ ଯାଇ ପହଞ୍ଚି, ତେଣୁକରି ଆମେ ଧୀରେ ଧୀରେ ଯାଉଛୁ। ଆଉ ଏବେ ଆମେ ଆସି ପ୍ରୋଗ୍ରାମ ପାଖରେ ପହଞ୍ଚିଯାଇଛୁ। ଭାଇମାନେ ଏଠି ସବୁ ଅଛନ୍ତି, ୱେଟ୍ କରିଥିଲେ। ସବୁ ସାନ ସାନ ଭାଇ ସବୁ ବୁଝାବୁଝି କରୁଛନ୍ତି। ଆଉ ଲାଇଟ୍ଟା ଟିକେ ଅଛି ଝାଲମାଲା। ବଢ଼ିଆ ଗେଟ୍ ହେଇଛି, ବଢ଼ିଆ ଗେଟ୍ ହେଇଛି। ସେକରେ ଏକରେ ଲିଚୁ ସବୁ ଲାଗିଛି। ଆଉ ଜୁମ୍ କରିଦେଉଛି, ଏମିତି ଦେଖନ୍ତୁ। ଆଉ ମାଆଙ୍କର ଦରବାର ଏଇଗୁଡ଼ା ଦେଖାଯାଉଛି। ଆଉ ଯିବା, ସେଠିକି ଯିବା ଆଉ। ତେବେ ଆମର ଷ୍ଟେଜ୍ ଏଇପରି ବହୁତ ବଢ଼ିଆ ହେଇଛି, ଚିକମିକିଆ ଲାଇଟ୍ ଦିଆହେଇଛି। ଆଉ ସବୁ ଇନଷ୍ଟ୍ରୁମେଣ୍ଟ ଭାଇ ଆମର ବସିଗଲେଣି, ଆପୁ ଭାଇ, ଏକ ରୂପନ ଆଉ ରତ୍ନା ଭାଇ, ଦୀପୁନି ମଧ୍ୟ ଉପରେ ଅଛି। ଆଉ ନଡ଼ିଆ ଏଠି ଉଦ୍ଘାଟନ କଲାଣି ଆମର ହିମାଂଶୁ।
ବାନ୍ଧି ଗୋଡ଼େ ପଞ୍ଝରା, ବାନ୍ଧି ଗୋଡ଼େ ଘୁଘୁରା।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଉଠ ଉଠ ଲୋ ମୌନମତୀ, ଉଠ ଉଠ ଲୋ ମା ପାହିଲା ରାତି, ଉଠ ଉଠ ଲୋ ମୌନମତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର।
ଆଉ ତଡ଼କା ଆମର ଆଜି ଖାଦ୍ୟ ବଢ଼ିଆ ତଡ଼କା ହେଇଛି, ବଢ଼ିଆ। ଖାଇସାରିଲି ଥରେ ପାଟିକି ନେଇଗଲି, ସେମାନେ ସେଠି ବସିକି ଖାଇଲେଣି। ବଢ଼ିଆ ହେଇଛି। ଏ ବାବୁ ତାର ଖାଇଲେଣି। କେମିତି କ'ଣ ହେଇଛି ଦେଖ। ହଁ? କ'ଣ ହେଇଛି?
ପୁରା ଓକେ।
ଓକେ। ଭାଇ ଖାଇଲେଣି, ଭାଇ ଖାଡ଼ୁଛନ୍ତି ଭାଇ ଟିକେ। ଖାଇବାଟା ବଢ଼ିଆ ହେଇଛି। ଭାଇମାନେ, ହଁ, ଭାଇମାନେ ହୋଟେଲ ସବୁ ଆଣିଛନ୍ତି ଆମ ପାଇଁ, କିନ୍ତୁ ବଢ଼ିଆ ହେଇଛି। ଲାଜ କରୁଛି, ଆମକୁ ଚା ଦଉଛି, ଅମିଳା ଚା ଦଉଛି। ସେ କ'ଣ ପିଲାମାନେ, ଝିଅ ପିଲା କୁଆଡ଼େ ଆସିକି ସିଗାରେଟ୍ ତାରି କତିରେ ଟାଣୁଛନ୍ତି। କେତେ ଟଙ୍କା ଦେଇ ଗୋଟା? କେତେ? 15 ଟଙ୍କା।
35 କେଜି।
ହଁ, ଆଉ ତା କତିରେ ସବୁ ଝିଅ ପିଲା ଆସି ସିଗାରେଟ୍ ଟାଣୁଛନ୍ତି। ତା କହିବା କଥା ହେଲା, ସେ ଯେଉଁ ଝିଅ ପିଲାଙ୍କର କ'ଣ ଫ୍ଲେଭର ସିଗାରେଟ୍ ଅଛି, ତାକୁ ଟାଣୁଛନ୍ତି ଆସିକି।
ତେବେ ଫେରିଲା ବେଳେ ଢେଙ୍କାନାଳ ପରେ ପରେ ଆମର ସାନ ଭାଇଟି ଦୋକାନ କରିଛି, ତା ସହିତ ଆମେ ଟିକେ ଲାଗୁ। ଆମେ ବହୁତ ଥର ତାରି ପାଖରୁ ଚା ପିଇଛୁ ଆଉ ସେ ଭଲ ଚା କରିଦିଏ, ଭଲ ଚା କରିଦିଏ। ତେଣୁକରି ସମସ୍ତେ ଆମେ ଏଇଠି ଅଟକି ଚାହା ପିଇକି ଘରକୁ ବାହାରିଲୁ। ତେଣୁକରି ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଶେଷ କରିବି। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।